ସ୍ୱାଧୀନତାର ଦୀର୍ଘ 76 ବର୍ଷ ପରେ ପ୍ରଥମ କରି ବାମନଘାଟୀ ଉପଖଣ୍ଡ ବାଦାମ ପାହାଡ଼ରୁ ଭାୟା ଟାଟା ଦେଇ ପୁରୀକୁ ରେଳ ସେବା ମାନ୍ୟବର ସାଂସଦ ନବଚରଣ ମାଝୀଙ୍କ କରମଳରେ ଶୁଭାରମ୍ଭ ହୋଇଛି। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଅଞ୍ଚଳ ପ୍ରତି ଦରଦ ପ୍ରଚେଷ୍ଟା ଯୋଗୁଁ ଏହା ଶୁଭାରମ୍ଭ ହୋଇଛି। ଏହି ସମୟରେ ରାଜ୍ୟସଭା ସାଂସଦ ମମତା ମହାନ୍ତି, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାଓ, ଚକ୍ରଧରପୁର ରେଳ ଡିଭିଜନର CPM Rajiv Gupta, DCM Debaraj Banerjee, R K Gupta, Abhishek Singhal, Rakesh Rai, A K Biswas, B Mishra, S K Singh, Santosh Prasad, Rairangpur station master Bangali Tudu ପ୍ରମୁଖ ଉପସ୍ଥିତ ଥିଲେ। ଆଜି ସକାଳେ 6ଟା ସମୟରେ ବାଦାମ ପାହାଡ଼ରୁ ଟ୍ରେନ୍ ରାଇରଙ୍ଗପୁର ଷ୍ଟେସନକୁ ପହଞ୍ଚିଥିଲା। ଏଠାରେ 6ଟା 40ରେ ପୁରୀ ଅଭିମୁଖେ ଟ୍ରେନ୍ ଛାଡ଼ିଥିଲା। ପୁରୀରେ 9ଟା 15ରେ ପହଞ୍ଚିବ। ପ୍ରଥମ ଥର କରି ବାମନଘାଟୀ ଉପଖଣ୍ଡରୁ ଟ୍ରେନ୍ ପୁରୀ ଅଭିମୁଖେ ଯାଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ବିଷୟରୁ ଆନୁଆର ହୁସେନଙ୍କ ରିପୋର୍ଟ, A1 Odisha.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।